ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସଟି ଆମର ସେ ଖାଇବା ପିଇବା ଉପରେ ବ୍ଲଗ୍ସଟି ହେଇଛି। ଯେମିତିକି ଆମେ ଗେଷ୍ଟ ହାଉସ୍ରେ ଆଜି ଆମେ ମାନେ ହାଇଦ୍ରାବାଦୀ ଷ୍ଟାଇଲ୍ ଦମ ବିରିୟାନୀ ବନେଇଛୁ। ତ ସେ କେମିତି ବିରିୟାନୀଟି ହେଇଛି, କେମିତି ହେଲା, ମାନେ ବନିଆଟା କେମିତି ବନିଆ ହେଲା, ସେ ବିଷୟରେ ପୁରା ଭିଡ଼ିଓରେ ମୁଁ ଇଏ କରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ହାଇଦ୍ରାବାଦୀ ଦମ ବିରିୟାନୀ। ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଆଗ 700 ଖଣ୍ଡେ ଚାଉଳକୁ ପାଣିରେ ପୁରା ଭିଗିଆ ହେଇଯାଇଛି ଅଧଘଣ୍ଟା ପୂର୍ବରୁ। ଆଉ ପିଆଜ କଟା ହେଇଛି ପତଳା ପତଳା କରିକି। ପିଆଜ ବଡ଼ ବଡ଼ ପିଆଜ ଚାରିଟା କଟା ହେଇଯାଇଛି। ଗୋଟେ ଚିକେନକୁ ମ୍ୟାରିନେସନ୍ ହେଇଛି, ପୁରା ମସଲା ମସଲା ମ୍ୟାରିନେସନ୍ ହେଇଛି। ଆଉ ଗୋଟେ 10 ଟଙ୍କିଆ ଖାଡ଼ା ମସଲା ଆଉ ଚିକେନ ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା। ଚିକେନ ବନେଇବା ପାଇଁ ଆଗ ପିଆଜ, ତେଲ ଆଉ ପିଆଜ ଦୁଇଟା ଯାକ ଇଏ ହେଇଛି, ଟିକେ ଗରମ ହେଉଛି। ସେଥିରେ ସେ ମ୍ୟାରିନେସନ୍ ହେଇଥିବା ଚିକେନଟି ପଡ଼ିବ, ମ୍ୟାରିନେଟ୍ ହେଇଥିବା ଚିକେନଟି ପଡ଼ିବ।
5 ଟଙ୍କା ଗୋଟେ ଦିଟା।
ସେ ଗୋଟେ ପିଆଜ ଭଜା ଭଜି ହେବା ପାଇଁ କଡ଼େଇଟା ବସିଲା। କଡ଼େଇ ଗରମ ହେଲେ ତେଲ ପଡ଼ିବ, ପିଆଜ ଭଜା ହେବ। ଆଉ ଆଜିର କୁକିଂରେ ଅଛନ୍ତି ଆମର ଏଇ ଭାଇକି ତ ଦେଖିଦେବେ ଆଗ ଭିଡ଼ିଓରେ। ଆଉ ଆମ ଭାଇ ଅଛନ୍ତି ଏଇଠି। ଏବେ ପିଆଜ ରେଡ଼ି, ଚିକେନ ପକେଇବା। ଏକଦମ ହୋମ୍ ଷ୍ଟାଇଲ୍ ବିରିୟାନୀ ହେଉଛି ଆଜି, ଆଉ ହୋମ୍ ମେଡ୍ ବିରିୟାନୀ।
ଆରେ, ସେ ଟୋକା କୁଆଡ଼େ ଗଲା? ଆରେ, ପିଆଜ ପକଉନି।
ସେପଟେ ପିଆଜ ଭଜା ଭଜି ପାଇଁ ରେଡ଼ି ହେଲାଣି। ଆମର ଭାଇ ରେଡ଼ି କଲାଣି ପିଆଜ ଭଜା ଭଜି ପାଇଁ। ଦି ପଟେ ଚୁଲି ବସିଲା। ଆଉ ଚିକେନ ପଡ଼ିଲା ପରେ ତା ଘଣ୍ଟା ଘଣ୍ଟା ନାହିଁ, ସେଟା ଘୋଡ଼ିଆ ହେଇଯିବ। ପିଆଜ ପୁରା ବ୍ରାଉନ୍ କଲର୍ ହବ ନା? ପିଆଜ ଧୀରେ ଧୀରେ ବ୍ରାଉନ୍ ହେବାକୁ ଆସିଲାଣି, ତ ପୁରା ବ୍ରାଉନ୍ କରିବାର ଅଛି। ଚିକେନ ଟିକେ ଘାଣ୍ଟିବା ଭଲସେ। ତାପରେ ପୁଣି ଗୋଡ଼ିଆ ହେଇଯିବ। ହଁ।
ସିମରେ ସେମିତି ହଉଛି।
ପୁଣି ତା ଢକ୍କନ ଢାଙ୍କିଦେବା।
70 ରହିବ।
ମାନେ 70% କଞ୍ଚା ହେଇକି ରହିବ ନା? 70% ହେଇଯିବ, 30% କଞ୍ଚା ହବ।
ଯେତେବେଳେ ଦମ ଦିଆହବ ନା।
ଦମ ଦେଲା ବେଳେ ସେ 30% ମେକଅପ୍ ହେଇଯିବ। ଚିକେନ ବି ଧୀରେ ଧୀରେ ହେଇ ଆସିଲାଣି। ସିଝିଗଲାଣି ଧୀରେ ଧୀରେ ନା ସିଝିନି? ଗୋଟେ ପିଆଜ ତ ବ୍ରାଉନ୍ ହେଇଗଲାଣି।
ପୋଡ଼ିଗଲାଣି, ବ୍ରାଉନ ହେଇଗଲାଣି। ଏ ଏଟା କଣ କାମ ନୁହଁ।
ଏପଟେ ରାଇସ୍ ପାଇଁ ବସିଲା କଡ଼େଇ।
ଇଏ ଗରମ ଅଛି।
ହଁ, ଲାଗିବ ଲାଗିବ ତାହେଲେ। ରାଇସ୍ ପାଇଁ କଡ଼େଇ ବସିଲା।
पिताजी का था।
ଗରମ
लेकिन बाकी सबका।
उसमें
तीन तो है आप तीनों का, मैं तो छोड़ दिया।
ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ଖାଡ଼ା ମସଲା ଆଡ଼୍ କରିବା।
ଖାଡ଼ା ମସଲା କଣ?
ଖାଡ଼ା ମସଲା।
ଆରେ, ଗୋଟା ମସଲା କଣ?
ସେଇ ତାକୁ ଖାଡ଼ା ମସଲା ବି କୁହାଯାଏ ନା।
ଓଡ଼ିଆ କହିବ ନା ତମେ ହିନ୍ଦୀ କହୁଛ?
ଡାଳଚିନି, ତେଜପତ୍ର,
ଭୋକ ଲାଗିଲାଣି।
ଚଲିଲେ ଶୁଣି ତାକୁ ଘାଣ୍ଟୁନା, ସେ ଲାଗିଯିବ ପୁଣି।
କିଛି ଲାଗିବନି। ଷ୍ଟାର ଫୁଲ ପଡ଼ିଗଲା ଆଉ।
ଏଟା କ'ଣ ଅନାସୀ ଫୁଲ କହନ୍ତି?
ସେ କ'ଣ ନା ଜାଣିନି। 4 ମାସ
ତେଲ ତ ଛିଟକୁଛି ପ୍ରବଳ ସେଠି, ଏତେ ଉପରକୁ ଛିଟକୁଛି। ପୁରା ହାଇଦ୍ରାବାଦୀ ଦମ ବିରିୟାନୀ ଆଉ ନା ବିଶାଖାପଟଣା ଦମ ବିରିୟାନୀ?
ଏଇଟା ହଉଛି ଓଡ଼ିଶା ଷ୍ଟାଇଲ।
ଏବେ ଏଥିରେ ପାଣି ଦେଇଦେବା। ଅଧିକା ପାଣି।
ଆଉ
ମୁଁ ଭାଇକି ଫୋନ କଲି।
ଆଉ ପାଣି ଆଣ।
ଫୋନ କଲା ପରେ
ଗୋଟେ ଚିକେନ ହେଇ ଆସିଲାଣି ଧୀରେ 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 ଧୀରେ। ସିମରେ ରଖିକି ଆଉ କଷିବାକୁ ଥାଉ ଚିକେନ।
ପାଣି ଦେଖିଲି।
ହୁଁ, ଦେଇଦିଅ ଦେଇଦିଅ ପୁରା।
ସବୁ ଦେଇଦେଲି।
ହୁଁ।
ହେଇଯିବ ବୁଝିଲେ।
ହୁଁ।
ଆପଣ ପକେଇବେ ଯେତେବେଳେ।
କଷା ହେଲା।
ଆଉ ଗୋଟେ ବୋଟଲ ପାଣି ଆଣିକି ଦିଅ।
ସିଝିବା ପାଇଁ ହାଲକା ପାଣି ଆଡ଼୍ କରିବା ଚିକେନରେ।
ଜଷ୍ଟ ଟିକେ ଦିଆହବ, ତଳ ଲାଗିଯିବ ନହେଲେ ନା।
ହଁ, ପାଣି ହାଲକା ନଦେଲେ ତଳେ ଲାଗିଯିବ। ହାଲକା ଗୋଟେ କପ୍।
ଗୋଟେ କପ୍ କଣ?
ଗୋଟେ କପ୍ରେ ହେଇଯିବ, ଅଧା କପ୍ ପାଣି ଦେଇକି ତାକୁ ଘାଣ୍ଟି ଦେଇକି ପୁଣି ଘୋଡ଼େଇ ଦେବା। ଆଉ ଏପଟେ ପୁରା ପାଣି ଦେଇଦେଇବି। ପାଣି ଯୋଉ ଯୋଉ ଯାଏଁ ନ ଫୁଟୁଛି, ସେ ଯାଏଁ ତାକୁ ଘୋଡ଼େଇକି ରଖିଦେବା। ଫୁଟିଗଲା ପରେ ଚାଉଳ ସେଥିରେ ଆଡ଼୍ କରିବା।
ନମକ ନମକ।
ହଁ, ସେଥିରେ ଟିକେ ନମକ ବି ଆଡ଼୍ କରିବା।
ଟିକେ ଅଧିକା ନମକ ପଡ଼ିବ।
3 ଚାମଚ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଆଡ଼୍ ପକେଇବାକୁ ପଡ଼ିବ। 2 ଚାମଚ, 3 ଚାମଚ, ଯିଏ ଯେମିତି ଲୁଣ ଖାଏ ଆଉ।
ସମୁଦ୍ର ପାଣି ଭଳିଆ ଲୁଣିଆ।
ଚାଉଳ ହିସାବରେ, ଚାଉଳ ପାଣି ଲୁଣ ପକେଇ ଘାଣ୍ଟି ଦେବା। ଇଆଡ଼େ ଗ୍ୟାସକୁ ଫୁଲ୍ ଫୁଲ୍ କରିଦେବା, ଫୁଲ୍ ଇଏ ରଖିଦେବା। ତାପରେ ତାକୁ ଘୋଡ଼େଇ ଦେବା। ଯେଉଁ ଯାଏଁ ପାଣି ପୁରା ନ ଫୁଟୁଛି, ସେମିତି ଘୋଡ଼େଇକି ରଖିଦେବା ତାକୁ। ଚାଉଳରେ ପାଣି ଦିଆ ହେଇଥିଲା, ତାକୁ ଧୋଇଦେବା ଚାଉଳକୁ ଭଲକି, ପାଣି ଫାଣି କାଢ଼ିକି ତାକୁ 10 ମିନିଟ୍ ରଖିଦେବା ସେମିତି। ଟିକେ ପାଣି ଇଏ ହେଇଯିବ, ଶୁଖିଯାଉ ଟିକେ, ହାୱା ଲାଗିଯାଉ ତା ଦେହରେ।
ସେଠୁ ଆରମ୍ଭ ହେଲା, ଆଉ କଣ କରିବା?
ଚିକେନକୁ ମଝିରେ ମଝିରେ ଟିକେ ଘାଣ୍ଟ, ଯେମିତି ନ ଲାଗିବ ସେମିତି। ପୁରା ବୋବାଲ ହେଇଗଲାଣି ଚିକେନଟା ବି। କେମିତି ଦେଖାଉ, ଦେଖ ଟିକେ ଚିକେନଟା ପୁରା ଲେଗ୍ ପିସ୍ ପୁରା ଖାଲି ଡାକୁଛି। କିଶୋର ଭାଇନାଙ୍କୁ ମଟନ ଆଜି ନା ଆଉ ହେଲାଣି।
ସେ ଚାଉଳ ହେଲା ବେଳକୁ ଇଏ ହେଇଯାଇଥିବ।
ପୁଣି ବଢ଼ିଆ ହବ।
ହୁଁ, ସେ ତାର ହଉଥିବ।
ପାଣି ଦିଆହଉଛି କି ନା ଆଉ ଟିକେ?
ତେଲ ଟିକେ ଦିଆହବ। ତେଲଟା ଦିଆହେଲେ ନା, ଏ ତେଲଟା ବିରିୟାନୀରେ ଚାଉଳରେ ଲାଗିବ।
କଲର ବି ଆସିଗଲାଣି ନା?
ଚିକେନ ହେଇଗଲା।
ହେଇଗଲାଣି ନା? ପୁଣି ଘୋଡ଼େଇଦେବା।
କାଢ଼ିଦେଲା, ସରିଲା କାମ।
ଏପଟେ ଚାଉଳ ବି, ଭାତ ବି ହେଇ ଆସିଲାଣି ନା?
ସେ କଣ ପୁରା ହବ କି?
ଏଟା 50% ହବ ନା?
70-80% ହବ।
ତା ଉପରକୁ ଏଇଟା କଢ଼ା ହଉଛି କେମିତି?
ଏଗୁଡ଼ାକ ଆଉ କାହିଁ ରହିବ? ଆଟମ ସବୁ ମାନେ ଭାତରେ ତାର ସ୍ମେଲ ପଳେଇ ଆସିଲା ନା, ଟେଷ୍ଟଟା। ଆଉ ଇଏ ଆଉ କାହିଁ ରହିବ? ସେ ପାଟିରେ ଖାଇଲା ବେଳେ ବିରିୟାନୀ ପାଟିରେ ଲାଗିବ, ପିତା ଲାଗିବ।
ସେଥିପାଇଁ ଆଉ ସବୁ କଢ଼ା ହେଇଯିବ।
ଏଗୁଡ଼ା ଖାଲି ତାର ଟେଷ୍ଟ ପାଇଁ ପଡ଼େ।
ଏଇଟା ଏ ଜିନିଷଟା ସାଙ୍ଗମାନେ ଧ୍ୟାନ ଦେବେ, ଘରେ ବିରିୟାନୀ କଲାବେଳେ ଏଇଟା ଯେତେବେଳେ ଭାତ ହେଇଯିବ, ଏଇଟା କାଢ଼ିଦେବେ ଆଗରୁ ଉପରୁ ଉପରୁ ଜିନିଷ ଯାହା ଯେଉଁ ଖାଡ଼ା ମସଲା ପକେଇଥିବେ, ନହେଲେ ତାର ଟେଷ୍ଟ ଟିକେ ଖରାପ ଆସିବ।
ବାସ୍।
ହେଇଗଲାଣି।
ରେଡ଼ି।
ଫାଇନାଲି ଆମର ଭାତ ବି ରେଡ଼ି ହେଇଗଲା। ଆଉ ଦମ ଦିଆହବ, ବିରିୟାନୀ ରେଡ଼ି। ଆଉ ଦେଖିପାରୁଥିବେ, ବିରିୟାନୀ ପାଇଁ ପାଣି ଫୁଟିବା ଆରମ୍ଭ ହେଲାଣି। ଆମେ ଯେଉଁ ବସେଇଥିଲି ପାଣି ସବୁ ଖାଡ଼ା ମସଲା ପକେଇକି, ତାପରେ ଏବେ ଚାଉଳ ଆଡ଼୍ କରିବା ତା ଦେହରେ। ଯେଉଁ ବତୁଳା ହେଇକି ଥିଲା, ତାକୁ ପାଣି ଛାଡ଼ିକି ଶୁଖିଆ ହେଇଥିଲା, ବର୍ତ୍ତମାନ ସେ ଚାଉଳ ଆଡ଼୍ କରିବା। ତାପରେ କଣ ଘଣ୍ଟା ହବ?
ଘଣ୍ଟା ହବ ନାହିଁ, ଖାଲି ଜଷ୍ଟ ଟିକେ। ଚାଉଳ ବତୁରା ହେଇଛି ନା, ନହେଲେ ଭାଙ୍ଗିଯିବ। ଘଣ୍ଟା ହବ ନାହିଁ।
ଖାଲି ହାଲକା ଖାଲି ଚାରିପଟେ ବୁଲିବା ହବ, ନ ଲାଗିବା ପାଇଁ ତଳେ।
ଏତେ ଲାଗିବ ନାହିଁ, ତେଲ ପଡ଼ିଛି। ବାସ୍।
ଘୋଡ଼ିଆ ହବ କି ଘୋଡ଼ିଆ ହବ?
ଘୋଡ଼ିଆ ହବ।
ସେମିତି ଖୋଲା ଛଡ଼ା ହେଇଯିବ?
ହୁଁ। ଖୋଲାରେ ହବ।
ଆଚ୍ଛା। ଗୋଟେ ଦମ ଦେବା ପାଇଁ ଅଟା ଚକଡ଼ା ଷ୍ଟାର୍ଟ ହେଲାଣି।
ଏଠି ଯାଇଛ ନା?
ଆଉ ଅଟା ଚକଡ଼ା ହେଲେ ଏଇଟା ଦମ ଦିଆହବ ଯେତେବେଳେ, ଚାରିପଟେ ଦିଆହବ ତାର।
ଆଲୁମିନିୟମ ଫଏଲ ନେଇ ଆସିଥିଲେ।
ହଁ, ଆଲୁମିନିୟମ ଫଏଲ୍ ନେଇ ଆସିଥିଲା, ଅଟା ଦେବାକୁ ପଡ଼ିନଥାନ୍ତା।
ଅଟା ଦେବାକୁ ପଡ଼ିନଥାନ୍ତା।
ଆଉ ଫାଇନାଲି ସାଙ୍ଗମାନେ, ବିରିୟାନୀରେ ଦମ ଦେବା ପାଇଁ ଆୟୋଜନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦମ ପାଇଁ ଏଇ ପାତ୍ରଟି ନିଆଯାଇଛି। ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରିବା।
ଘିଅ କ'ଣ, ଘିଅକୁ ଗୋଟେ ତାଟିଆରେ ରଖି ଗରମ କରିବାକୁ ପଡ଼ିବ।
ଏ କ'ଣ ତେଲ?
ତେଲ ତଳ ଟିକେ ଦିଆଯିବ।
ତଳ ଲେୟର ପାଇଁ ହାଲକା ତେଲ ଦିଆହେଲା। ପୁରା ତାତିଆ ଯାଏଁ। ତାପରେ ଚିକେନ୍ ଯେଉଁ କରାହେଇଥିଲା ସେଇଟା ଦିଆହେବ। ଚିକେନ୍ ମସଲା ନା ଚିକେନ୍ ଦିଆହେବ?
ସବୁ ଦିଆହବ।
ସବୁ ଏକାବେଳେ। ବିରିୟାନୀ ପାଇଁ ଯେଉଁ ଚିକେନ୍ ଆସିଥିଲା, ସେଇଟାକୁ ସାଇଜ୍ ହେଇକି ଇଏ ହେଉଛି, ତଳେ ଦିଆହେବ। ଲେୟାର ଷ୍ଟାର୍ଟ ହେଇଗଲା। ଲେୟାର ଦେବା, ଗୋଟେ ଲେୟାର, ତାପରେ ଭାତ ଦିଆହେଲା।
ଚେଞ୍ଜ କରିଦିଅ।
ଏ सुबह जे खाएगा ना।
किसका?
ଗୋଟେ ଲେୟାର ରାଇସ୍ ଦିଆହେଇଗଲା। ତାପରେ ଦିଆହେବ ଧୀରେ ଧୀରେ କ'ଣ କହିଲା ଯେଉଁ
ପିଆଜ।
ପିଆଜ ଯେଉଁ ସାଙ୍ଗମାନେ ଫ୍ରାଏ ହେଇଥିଲା, ସେଇଟା ଯେଉଁ ବ୍ରାଉନ୍ ପୁରା ହେଇଥିଲା, ସେଇଟା ପକେଇହେଲା। କଞ୍ଚା ଲଙ୍କା ଫାଳିଆ ହେଇଥିଲା, ସେଇଟା ଦିଆହେଲା। ଆଉ ପୁରା ଧନିଆ ପତ୍ର।
ପୋଦିନା ପତ୍ର, ଧନିଆ।
ଧନିଆ ପତ୍ର, ପୋଦିନା ପତ୍ର ଦୁଇଟା ଯାକ କଟା ହେଇଗଲା। ତମେ ତାମାନେ କ'ଣ ପକଉଛ ସବୁ କହିଦିଅ ତମେ ଟିକେ।
ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ ଖାଇଲ, ଆଉ କ'ଣ କରିବା?
ଏଇଟା କ'ଣ ଦିଆହେଲା?
ରୋଜ ୱାଟର, ଗୋଲାପ ଜଳ।
ଏଇଟା କାହିଁକି ଦିଆଯାଏ ବିରିୟାନୀ?
ଏଇଟା ଟିକେ ସ୍ମେଲ୍ ଭଲ ଆସିବ ବିରିୟାନୀର।
ନେଟ୍ ସର୍ଚ୍ଚ।
ଆମର ଆଉ ଗୋଟେ ଜିନିଷ ନାହିଁ ବା, କେଉଡ଼ା ୱାଟର।
କେଉଡ଼ା ୱାଟର ନାହିଁ ନା? କେଉଡ଼ା ୱାଟରଟା ଥିଲା ଆଉ ଗୋଟେ ମଜା ଆସିଥାନ୍ତା ଆଉ।
ମାନେ ମାର୍କେଟର ବିରିୟାନୀ ଯେମିତି ଖାଇଲେ ଗୋଟେ ଟେଷ୍ଟ ଆସେନି, କେଉଡ଼ା ୱାଟର ଥିଲେ ସେମିତିଆ ଟେଷ୍ଟଟା ଆସିଥାନ୍ତା।
ଏଇଟା କ'ଣ ହେଲା, ବିରିୟାନୀ ପାଉଡ଼ର?
ବିରିୟାନୀ ମସଲା ଟିକେ ଛିଞ୍ଚା ହବ ଆଉ।
କେଶର ଆମ ପାଖରେ ନାହିଁ, ଟିକେ ବିମଳ ଟିକେ ପକେଇଦେବା ଆଉ।
ଏ ଟିକେ ଘିଅ ଦିଆହେଲା। ଘିଅ ଦେଲେ କ'ଣ ସ୍ମେଲଟା ଭଲ ହେବ, ଜଷ୍ଟ ଟିକେ।
ଏହିପରି ଭାବେ ଫାର୍ଷ୍ଟ ଲେୟାର କାମ ସରିଲା, ତାପରେ ଦିଆହେବ ପୁଣି second layer. Same process, chicken ଦିଆହେଲା। ଫାର୍ଷ୍ଟ ଲେୟାର ପ୍ରୋସେସିଂ ଯେମିତି ଥିଲା, ସେକେଣ୍ଡ ଲେୟାର ବି ସେମ୍ ସେମିତି ରହିବ।
ନା ସବୁ।
ଦୁଇଟା ଲେୟାର, ତିନିଟା ଲେୟାର ହେଇଗଲା ପରେ ଏବେ ଦମ୍ ଦେବା। ସେଥିପାଇଁ ଅଟା ଯେଉଁ ଗୋଳା ହେଇଥିଲା ତାର ଇଏ ପ୍ରସ୍ତୁତ ହେଉଛି। ଚାରିପଟେ ଦେଇଦେବାର। ଆଉ ଢକ୍କଣ କାହିଁ ପୁଣି ଦେବା ପାଇଁ ଅଛି?
ଆଉ ଢକ୍କଣ ନାହିଁ, ପୁଣି କେମିତି ହେବ?
ଏବେ ଚାରିପଟ ତାର ଇଏ ଦିଆହେଇଗଲା, ଅଟା ଗୋଳା ଦିଆଗଲା। ଏବେ ଉପର ତା ଢକ୍କଣ ଆସିଲେ ଦମ ମରା ହେବ। ଆଉ ଢକ୍କଣ ଘୋଡ଼େଇକି ଅଟାକୁ ଅଟା ଗୋଳେଇକି ଚିପା ହେଇଯିବ ଚାରିପଟ ପୁରା, ଯେମିତି ଗ୍ୟାସ୍ ତକ ତା ଭିତରେ ରହିବ, ସେ ଆରାମସେ ସିଝିବ। ଏକଦମ ସିମ୍ରେ କରିକି 10-15 ମିନିଟ୍ ରଖିଦେବାର ଅଛି ଆଉ।
ଆଉ ଗୋଟେ ବାକି।
ତା ଉପରେ କ'ଣ ଥୁଆ ହେବ ପୁଣି?
ତମେ ତ ବିରିୟାନୀ କରି ଜାଣିଛ, ପୁଣି ପଚାରୁଛ?
ମୁଁ କୋଉଦିନ ବିରିୟାନୀ କରୁଥିଲି?
ଆଉ ତା ଉପରେ
ଫାଇନାଲ୍ ତା ଉପରେ ଗୋଟେ କିଛି ଭାରି ଜିନିଷ ହଉ କି ନହେଲେ ଗାଙ୍ଗଲା ଫାଙ୍ଗଲାରେ ପାଣି ଫାଣି କରିକି ରଖିଦେବା, ଯେମିତି ଗ୍ୟାସ୍ ପୁରା ତ ଭିତରେ ଥିବ, ଗ୍ୟାସ୍ ଲିକେଜ୍ ନ ହେବା ଦରକାର, ପୁରା ଭିତରେ ରହିବା ଦରକାର। ଫାଇନାଲି ସାଙ୍ଗମାନେ, ବିରିୟାନୀ ଆମର ରେଡ଼ି ହେଇଗଲା। ଆଉ ଏବେ ତାର ଯେଉଁ ଦମ୍ ଦିଆହେଇଥିଲା, ଅଟା ଗୋଳି ଦିଆହେଇଥିଲା, ତାକୁ ଖୋଲା ହେବ। ଖୋଲା ଷ୍ଟାର୍ଟ, ଦେଖନ୍ତୁ। ଓହୋ, ଗ୍ୟାସ୍ ତ ବାହାରିଲାଣି। ପୁରା ବୋବାଲ ହେଇଯାଇଛି ଆଉ।
ବିରିୟାନୀ ସବୁବେଳେ ସାଇଡ଼ରୁ ଉଠେଇବ।
ଓ ପିସ୍ ଗୁରା ଦେଖନ୍ତୁ, ପିସ୍ ପୁରା ବୋବାଲ ହେଇକି ଆଇଲାଣି।
ପତ୍ର ଆଣ, ପତ୍ର, ପତ୍ର ଆଣ।
ବର୍ତ୍ତମାନ ଥାଳି ଫାଳି ବଢ଼ା ହେଇଗଲା।
ଆଉ ବସି ପଡ଼ିଲେ ସବୁ ଆମର ବିରିୟାନୀ ଟେଷ୍ଟ କରିବା ପାଇଁ। ବିରିୟାନୀ ବଢ଼ା ଚାଲିଛି। ପୁରା ଚାରି ଜଣଙ୍କୁ ଚାରିଟା ଥାଳି ସମାନ କରିକି ବାଢ଼ନ୍ତି ଆମର ବାବୁନି। ଫାଇନାଲି ବିରିୟାନୀ ଏବେ ଟେଷ୍ଟ କରିବା ଟାଇମ୍ ଆସିଗଲା। ଆଉ ପଚାରିବା ସମସ୍ତଙ୍କୁ ବିରିୟାନୀଟି କେମିତି ହେଇଛି ଟେଷ୍ଟ। ଷ୍ଟାର୍ଟ କରିବା ବାବୁନିଙ୍କଠୁ। କେମିତି କ'ଣ ହେଇଛି ଭାଇ ବିରିୟାନୀଟି?
ଠିକ୍ ତ ଅଛି।
ଠିକ୍ଠାକ୍ ଅଛି। ସୁନୀଲ ଭାଇ, କେମିତି କ'ଣ ହେଇଛି? ବୋବାଲ। ଚିକେନ୍ ଫିକେନ୍ ସିଝି ହେଇଛି, ସବୁ ରେଡ଼ି ତ?
ଚିକେନ ପୁରା।
ଆଉ काका, कैसा है टेस्ट, कैसा है?
बहुत बढ़िया।
बढ़िया है, मस्त है ତ? ଆରେ ବାह! ଆଉ ସାଙ୍ଗମାନେ ସମସ୍ତେ ତ ଖାଇବା ଷ୍ଟାର୍ଟ କଲେ, ମୁଁ ବି ଯାଉଛି ଖାଇବା ଷ୍ଟାର୍ଟ କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।